ଏଇ ଅନବକ୍ସିଂ ହଉଛି ବା, ଦେଖୁନ। ତ ଫାଇନାଲି ଆମେ ଖୋଲିଦେଲୁ ଆଜି।
ରିଏଲମି 11 ପ୍ରୋଟା ଖୋଲୁଛି।
ଭଲ ଲାଗୁଛି। ସବୁଠୁ ଟିକେ ପାଇନାପଲ୍ ଭଲ ଲାଗେ। ତ ଆମର ଦେଖିପାରୁଥିବେ, ଘରେ ଆସି ପହଞ୍ଚିଲି। ଭାତ, ଡାଲମା, ଏଇଟା ହେଉଛି ଆମର ସିଙ୍ଗଡ଼ା, ବାଇଗଣୀ ଆଉ ଭଜା। ହ୍ୟାଲୋ ଭାଇ, ନମସ୍କାର। Welcome to my channel Sumit Odia blog. ତ ସ୍ୱାଗତ କରୁଛି ନୂଆ ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍। ସାଙ୍ଗମାନେ, ମୁଁ ଆଜି ଆସିଥିଲି, ମୋ ଗାଡ଼ିର ଫିଫ୍ଥ ସର୍ଭିସିଂ ଅଛି। ତ ମୁଁ ଆସିଥିଲି ଆମର ମଞ୍ଚେଶ୍ୱର ଆସିଥିଲି ସୁଜୁକି। ଦେଖିପାରୁଥିବେ, ପଛପଟେ ଅଛି ତା ଲୋଗୋ। ସର୍ଭିସିଂ ସେଣ୍ଟର ଆସିଥିଲି। ଦେଖିପାରୁଥିବେ, ଗାଡ଼ିଟା ଭିତରେ ଅଛି ଆଉ ଦେଇଦେଇଛି। ଆଉ ପାଖାପାଖି ମୁଁ ଆସିଥିଲି 8:45 ବାହାରିଥିଲି। ଏବେ ଟାଇମ୍ ହେଇଗଲାଣି କେତେ? 9:45 ପାଖାପାଖି ହେଇଗଲାଣି, କାରଣ ମୁଁ ଭିତରେ ଏସିରେ ବସିଥିଲି ନା। ତ ଗାଡ଼ିଟା ଭିତରେ ଦେଇଦେଇଛି, ବୁକିଂ କରିଦେଇଛି। ତ ଗାଡ଼ି ଭିତରେ ବଇଛି। ଆସିଲା ବେଳକୁ ବାହାରେ ପ୍ରବଳ ଖରା ହେଲା। ତ କୋଉ ଭଳିଆ ଖରା ଆଜି ଅଛି ଆଉ ପାଗଟା ମସ୍ତ ଅଛି। ତ ମୁଁ ସକାଳୁ ସକାଳୁ ପୁରା ମୁଁ ବ୍ରସ୍ କରି ପଳେଇ ଆସିଛି। ସକାଳୁ କିଛି ଖାଇନି। ତ ଭାସ୍କରକୁ କହିଛି, ଭାସ୍କର ଯଦି ଆସିଲା ଏଠି ତାର କାମ ସାରି ଆସିବ, ତ ଏଠିକି ଦେଖା ହେଇଯିବ। ଗଲାବେଳେ ପଛରେ କିଛି କ'ଣ ଖାଇ ଦେଇଯିବ। ମୋତେ ଭୋକ ବି ପ୍ରବଳ କଲାଣି। ଯାଉଛି ଗୋଟେ କୋଲ୍ଡ ଡ୍ରିଙ୍କସ୍ ଟିକେ ମାରିବି, କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇବି। ତ ଗାଡ଼ି ଭିତରେ ତ ଅଛି ତାର। ବହୁତ ଆଜି ସକାଳୁ ସକାଳୁ ଭିଡ଼ ହେଇଗଲାଣି, ପାଖାପାଖି 18 ନମ୍ବର ମୋର ପଡ଼ିଛି। ତ ଯାଉଛି ଗୋଟେ କୋଲ୍ଡ ଡ୍ରିଙ୍କସ୍ ମାରିଦିଏ, ତ ଆପଣଙ୍କ କଥା ହେଉଛି। ଆଉ ଆଜି ଯେହେତୁ ସୋମବାର ଅଛି, ତ ବେସିକାଲି ତ ନନଭେଜ୍ ବାର ନୁହଁ। ତ କହିଥିଲି ଆପଣ ଗୋଟେ ମଟନ୍ ବ୍ଲଗ୍ ଆସିବ ବୋଲି। ମଟନ୍ ବ୍ଲଗ୍ କିନ୍ତୁ ଏବେ ନୁହଁ, ଆଉ ପର ବ୍ଲଗ୍ରେ ଆସିବ ହେଲା। ତ ମୋ ଗାଁକୁ ଯିବାର ଅଛି, ଜଗତସିଂହପୁର ଯିବି, ଗୋଟେ ମଟନ୍ ବ୍ଲଗ୍ଟେ ଆସିବ। ପୁରା ଘରୋଇ ଅନ୍ଦାଜରେ ପୁରା ଗୋଟେ ଡିଲିସିୟସ୍ ଗୋଟେ ମଟନ୍, ମାନେ ମଟନ୍ କରିଟା ହେବ। ତ ଆଗକୁ ପ୍ଲାନ୍ ଅଛି। ତ ଯାଉଛି, ମାନେ ଏଠି କ'ଣ କି, ଏଠି କ'ଣ ଏଇଟା ଆକ୍ଚୁଆଲି କ'ଣ କି, ଏଇଟା ଆମର ମଞ୍ଚେଶ୍ୱର ଟିକେ କ'ଣ କହିଲେ ଇଣ୍ଡଷ୍ଟ୍ରିଆଲ ଏରିଆ। ତ ଟିକେ ବେସିକାଲି ଏଠି ଦୋକାନ ବଗେରା କିଛି ନାହିଁ। ଆଉ ଚାଲି ଚାଲି ଯିବାକୁ ପଡ଼ିବ ବହୁତ ବାଟ। ତ ଯାଉଛି, ଏସିରେ ଟିକେ ବସିକି ଥଣ୍ଡା ପାଣି ଟିକେ ପିଇକି ଫିଲ୍ମ ବଗେରା ଦେଖିବି, ଆଉ କ'ଣ କରିବି, ଏଇ ହେଉଛି କଥା। ତ କାମ ଫାମ ସରିଯାଉ, ତ ଭାସ୍କର କଲ୍ କରି ଯଦି ଆସିବ, ଆଇଲେ ବାଟରେ ଦେଖି ଦେଖି ଆପଣଙ୍କ କଥା ହେଉଛି ଆଉ।
3 hours later.
Finally Bhaskar ଆସି ପହଞ୍ଚିଗଲା ହେଲା। ଟାଇମିଂ ଦେଖୁଛି କେତେ ହେଇଛି, ଦେଖନ୍ତୁ, 3ଟା 7। ଏବେ ଆସି ପହଞ୍ଚି। ଆଉ ରେ ଆରେ ଖାଇ ପିଇକି ଶୋଇପଡ଼ି ଯାଉଛି ନା କ'ଣ? ହଁ, ତ ଭାସ୍କର ଆସି ପହଞ୍ଚିଗଲା, ଦେଖିପାରୁଥିବେ। ଆଉ ମୁଁ ଯେଉଁ ମାନେ ଏତେ ମାନେ ମୁଁ ସକାଳୁ ଆସିଛି, ମାନେ ଭୋକ ସାଙ୍ଘାତିକ, ମାନେ ମୁଁ କେତେ ଖାଇନି, ଜାଣିଥିଲେ ନା।
ଗାଡ଼ି ନେଇନାହାନ୍ତି ତ?
ଗାଡ଼ି ଭିତରେ ଅଛି, କାମ ଚାଲିଛି।
ଏଇଟା ଗାଡ଼ି, ହଁ, ଗାଡ଼ି।
ଆମେ ଟିକେ କଥା ହେଇଯାଉ, କଥା ହେଇସାରି ଆପଣଙ୍କ ସହିତ କଥା ହେଉଛୁ ଆଉ।
One hour later.
ତ ଫାଇନାଲି ଆସିଗଲା ମୋ ଗାଡ଼ି। ହଁ, ହ୍ୟାଣ୍ଡେଲ୍ ବେଣ୍ଡ ଅଛି, ମୁଁ ତାକୁ କହିଛି ସର୍ଭିସିଂ କରିବା ପାଇଁ। ଆଉ ଥରେ ଆସିବି, ଗାଡ଼ି ଦେଇକି ଯିବି ଆଉ ଇନ୍ସୁରାନ୍ସ କରିବି ଆଉ।
ମୋର ଗାଡ଼ି
ହଁ ବା।
ଇଏ ତ ବେଣ୍ଡ ପୁରା।
ମୋର ଗାଡ଼ି ବେଣ୍ଡ ସବୁ, ଗାଡ଼ି ଆକ୍ସିଡେଣ୍ଟ ଥରେ ହେଇଥିଲା, ତ ଇଏ ହେଇଥିଲା ଆଉ। ହଉ ଭାଇ, thank you. Actually ମୋ ହ୍ୟାଣ୍ଡେଲ୍ ଯେଉଁ ପୁରା ରଡ଼୍ଟା ନୁହଁ କି, ଯେଉଁ ଆଲାଇନମେଣ୍ଟ ଯେଉଁ ରଡ଼୍ଟା ଯାଇଛି, ଏଇଟା ପୁରା ଆଲାଇନମେଣ୍ଟଟା ପୁରା ବେଣ୍ଡ ହେଇଯାଇଛି। ତ ସେ କହିଲେ କି ସେ ରଡ଼୍ଟା ଆପଣଙ୍କ ଇନ୍ସୁରାନ୍ସ କ୍ଲେମ୍ କରିଦିଅନ୍ତୁ, ତ ନୂଆ ପକେଇ ଦିଅନ୍ତୁ। ମୁଁ ଠିକ୍ ଅଛି, ତାଙ୍କୁ ଅର୍ଡ଼ର ଦେଇଦେଇଛି, ନୂଆ ଅର୍ଡ଼ର କରିବେ। ତ ଅର୍ଡ଼ର ହେଇଯାଉ, ମାନେ ଜଲ୍ଦି ଆସିଯାଉ, ପକେଇଦେବା। ତାପରେ ଆସିକି ହ୍ୟାଣ୍ଡେଲ୍ ବହୁତ ବେଣ୍ଡ ଅଛି, ଗାଡ଼ି ଚଲେଇବା ଅବାଗିଆ ଲାଗୁଛି। ତ ଦେଇଛି, ଅର୍ଡ଼ର ଦେଇଛି, ଆସିଯାଉ ଜଲ୍ଦି। ତ ଆଉ ଥରେ ଦେଖାହେବ। ସେଇ କାମ ପାଇଁ ଆସିଥିଲେ, କିନ୍ତୁ ଏ କାମ ଏଇଟା ତ ହେଲା, ସେଇଟା ହେଲାନି। ତ ଆଉ ଥରେ ଆସିବି, ଆଉ ଥରେ ଆସିବି, ଏଇଟା କରିଦେଇଯିବି। ଦେଖନ୍ତୁ, ମୋ ମଡ଼ଗାଡ଼ି ବେଣ୍ଡ ଅଛି, ଦେଖିଲେ, ମଡ଼ଗାଡ଼ି ବେଣ୍ଡ ଅଛି। ତ ଜଲ୍ଦି ଯାଉଛି। ଦେଖନ୍ତୁ, ଭାସ୍କର ଆସିକି ବାହାରିଗଲାଣି। ତ ସାଙ୍ଗମାନେ, ଚାଲନ୍ତୁ ଯିବା ଡାଇରେକ୍ଟ ଖାଇବା ପାଇଁ, ଭୋକ ଜୋରସେ ହେଲାଣି ହେଲା। ତ ଏଇ ଯାଏଁ ଆପଣ ଭିଡ଼ିଓ ଦେଖିଲେଣି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖିପାରୁଥିବେ, ମୁଁ ଏବେ ଯାଉଛି ଘରକୁ ଆଉ ମୁଁ ଏ ଯାଏଁ କିଛି ଖାଇନି। ତ ଆମେ ବାଟରେ ଯାଇ କ'ଣ ଟିକେ ନେଇକି ଡାଇରେକ୍ଟ ଯାଇକି ଘରେ ଯାଇକି ଖାଉଛୁ ହେଲା। ତ ବହୁତ ଟାଇମ୍ ଲାଗିଲା। ତ ଦେଖୁଥିବେ, ସର୍ଭିସିଂ ମାନେ ବହୁତ ମାନେ ଏତେ ଟାଇମ୍। ତ ଟାଇମ୍ ଦେଖିପାରୁଥିବେ, 3ଟା 53 ଆସିଗଲାଣି ହେଲା। କ'ଣ କହିବ କୁହ ଭାଇ, ଏଯାଏଁ ମୁଁ ଖାଇନି, ମାନେ ଭୋକ ସାଙ୍ଘାତିକ ହେଇଗଲାଣି। ମୁଁ ଆସିଥିଲି ସକାଳ 8:45 ବାହାରି ପଳାଇଥିଲି। ତ ଗାଡ଼ି ଦେଖନ୍ତୁ, ପୁରା ସର୍ଭିସିଂ ପୁରା ଓକେ ହେଇଗଲା। ତ ଏବେ ଯିବା। ତ ଏଇଟା ତ ବିଲ୍ଟା ଦେଖନ୍ତୁ, 1334 ଟଙ୍କା। ଲେବର ଚାର୍ଜ 400 ଟଙ୍କା ନେଇଗଲେ। ଆଉ ତ ମୋବାଇଲ ଫୋବାଇଲ ଯାହା ପଡ଼ିଲା, ଏୟାର ଫିଲ୍ଟର ସବୁ କିଟ୍ ଫିଟ୍ ପଡ଼ିଲା। ତ ଆସିଥିଲି ଆକ୍ଚୁଆଲି ମୋର ଯେଉଁ କାମଟା ଥିଲା, ହ୍ୟାଣ୍ଡେଲ୍ ମୋର ଯେଉଁ ଆକ୍ଚୁଆଲି ହ୍ୟାଣ୍ଡେଲଟା ବେଣ୍ଡ ଅଛି, ତ ହ୍ୟାଣ୍ଡେଲ୍ ବେଲ୍ଟଟା ସିଏ କହିଲେ କି ଆମର ଆଜି ତାର ମୁଁ ଅର୍ଡ଼ର ଦେଇଦେଇଛି ସେଇଟା। ମୋ ପେଟ ପୁରା ଜଳୁ ସାଙ୍ଘାତିକ ହେଲା। ଲିଟରାଲି ଟାଇମ୍ ହେଲାଣି ପାଖାପାଖି 4ଟା 59, 5ଟା ବାଜିଲାଣି। 5ଟା ବେଳେ ଆଜି ଲଞ୍ଚ ଅଛି। ତ ଆଜି ମୁଁ ଗାଧେଇନି ହେଲା, ରାତି ଗାଧେଇବି, ଫ୍ରେଶ୍ ହେଇ ଶୋଇବି। ତ ଏବେ ତ ଖିଆ ହେଲା, ରାତିକି ଯାଉଛି କିଛି ଖାଇବିନି ହେଲା, ଯଦି ରୁଟି ପଟା କ'ଣ ଚୋବେଇ ଦେବି। ତ ଏଇ ହେଉଛି ମୋର ଲଞ୍ଚ ଡିନର୍ ଆଜି ଏକାବେଳେ ହେଇଗଲା। ମାନେ ଆସିବା ପରେ ଖାଉ, ଏଇ ହେଉଛି କଥା। ସାଙ୍ଗମାନେ, ଖାଇବା କ୍ଲିୟର୍ କରିଛି, ଆପଣଙ୍କର କଥା ଅଛି। ତ ଆମର ଦେଖିପାରୁଥିବେ, ଘରେ ଆସି ପହଞ୍ଚିଲି। ଭାତ, ଡାଲମା, ଏଇଟା ହେଉଛି ଆମର ସିଙ୍ଗଡ଼ା, ବାଇଗଣୀ ଆଉ ଭଜା। ଆଉ ସାଙ୍ଗମାନେ, ଚାଲନ୍ତୁ ପେଟେ ଖାଇଦେବା ଆଗ। ଆଉ ଭାସ୍କର ଏବେ ବିଦାୟ। କ'ଣ କହୁଛୁ?
ଏଇ ସନ୍ଧ୍ୟାବେଳେ ଆସିବ ଆମର ସେ ଯେଉଁ ଆମର ଯେଉଁ
ଏ ଦିଅ ଦିଅ, ଆଉ ସର୍ଟ ନେବା, ଆଉ ସର୍ଟ ନେବା ସୂର୍ଯ୍ୟ।
ତ ତାର ଭାଇ ସେ ସର୍ଟ ନମ୍ବର ପାଇଁ ତ ଉଚ୍ଛନ୍ନ କରିଦେଲାଣି। ତାର ସେ ସୂର୍ଯ୍ୟ କ'ଣ ଫଟୋ ଉଠେଇବ ହେଲା। ତ ତୁ ଏଇ ଶୁଣ, ଆଜି ଆସିବୁ ଅକ୍ଷୟ ପାଖକୁ। ଏଇ ଯେଉଁ ଅଖି, ତୁ ମୁଁ ଯିବା ସେ ଲିଙ୍ଗରାଜ ମନ୍ଦିର ଯିବା, ସେ ସିଙ୍ଗଡ଼ା ଖାଇବା। ଲିଙ୍ଗରାଜ ମନ୍ଦିର, ଯେଉଁ ଲିଙ୍ଗରାଜ ମନ୍ଦିର ପାଖରେ ଫେମସ୍ ସିଙ୍ଗଡ଼ା ଅଛି, ସେଠି ଖାଇବା। ଅଖି, ତୁ ମୁଁ ଯିବା ହେଲା, କ'ଣ କହୁଛୁ?
ଯିବା ଆଉ।
ତ ସାଙ୍ଗମାନେ, ଭାସ୍କର ବାଏ ବାଏ କରିଦେବ, ସେ ତାର ଯିବ।
ଟାଟା ଟାଟା।
ଆଉ ଆପଣ ସନ୍ଧ୍ୟାବେଳେ ଆପଣଙ୍କ ସହିତ କଥା ହେଉଛି। ଆଉ ତ ସାଙ୍ଗମାନେ, ଶୋଇକି ଉଠି ଆସିଲେ ଆଉ ଶୋଇଛି ଜଷ୍ଟ, ମାନେ ପୁରା ନିଦରେ ଥିଲି। ତ ଅଖି କଲ୍ କଲା। ଅଖି କଲା, ସନ୍ଧ୍ୟା କେଉଁଠି ଅଛୁ? ଆଉ ଘର ଟିକେ ଆସ। ତ ଦେଖନ୍ତୁ, ଅଖି ଆସି ପହଞ୍ଚିଲାଣି ଏଇଠି। ତ ତାର ମୋର ଯାଇଥିଲୁ ନା କେଉଁଠିକି, ଲିଙ୍ଗରାଜ ମନ୍ଦିର ପାଖକୁ ଯାଇଥିଲୁ। ଆଉ ସେ କହିଲା, ନାଇଁ ଆମେ ଆଣିବା, କ'ଣ କହିଲା, ଫ୍ରୁଟ୍ସ ଆଣିବା। ଦେଖ ତ, ଫ୍ରୁଟ୍ସ ଆମେ ଆଣିଛୁ। ଚାଲିଲୁ, ଫ୍ରୁଟ୍ସ ଆମେ ଫ୍ରୁଟ୍ସ ଆଣିଛୁ। ତ ଫ୍ରୁଟ୍ସ ଟିକେ ଦେଖିପାରୁଥିବେ। ଚାଲ ତାକୁ ଟିକେ ଅନବକ୍ସିଂ କରିବା, ସରି, ତାକୁ ଟିକେ ବାଢ଼ିକି ଖାଇବା ଆଉ ହେଲା। ତ ଦେଖିପାରୁଥିବେ, ପୁରା ଡିଲିସିୟସ୍ ଦେଖାଯାଉଛି ଫ୍ରୁଟ୍ସ ଚାଟ୍। ତାର ଅଖିର ଆସିଗଲା, ଭଲନି?
ବଢ଼ିଆ ଦେଖାଉନି।
ତ ଏଇଟା ଆକ୍ଚୁଆଲି ପୁରା ହେଲ୍ଦି ରହିବ, ଖାଇବେ। ବୁଝିଲେ କି?
ଜିମ୍ ରହିକିରି।
ଜିମ୍ ଫିମ୍ ଯିବେ, ଏଗୁଡ଼ା ଖାଇବେ। ଆକ୍ଚୁଆଲି ସକାଳେ ସନ୍ଧ୍ୟାବେଳେ ଖାଇବେ, ମଜା ଲାଗିବ, ଭଲ ଲାଗୁଛି। ସବୁଠୁ ଟିକେ ପାଇନାପଲ୍ ଭଲ ଲାଗେ।
ଅମୃତଭଣ୍ଡା ଦେଇଦେବି। ମତେ ତ
ପାଇନାପଲ୍ ବହୁତ ଭଲ ଲାଗେ ନା, ସବୁଠୁ ବେଷ୍ଟ। ଆଉ କି କ'ଣ କହୁଛୁ କହ?
ଯିବ ତ ଗାଁକୁ।
20 ତାରିଖ ପ୍ଲାନ୍ ନା କ'ଣ?
ହୁଁ। ମୁଁ ଚୋପା ଖାଇବି।
ତ ସାଙ୍ଗମାନେ, ଆଜି ଛୋଟ ବ୍ଲଗ୍ ହେଇପାରେ। ତ ବେଶୀ କିଛି କ'ଣ କି ମାନେ ଟାଇମ୍ ରହିଯାଉଛି କ'ଣ ଅଲଗା, ମାନେ ଅଲଗା କାମ। ଆପଣ ତ ଦେଖିପାରୁଥିବେ, ଆଜି ଅଲଗା କାମରେ ମୋ ଟାଇମ୍ ପଳେଇଲା, ତ ମୁଁ ବେଶୀ ବ୍ଲଗ୍ ବନେଇ ପାରିଲିନି। ତ ନେକ୍ସଟ ବ୍ଲଗ୍ରେ ଟିକେ ଆସିବ, ମାନେ ଟିକେ ଭଲ ଟିକେ ଆପଣଙ୍କୁ କହିଛି ଗୋଟେ ଭଲ ମଟନ୍ ବ୍ଲଗ୍ଟେ ଆସିବ, ତ ଦେଖିବେ ଆପଣ। ମାନେ ଖାଇସାରି ଆପଣଙ୍କ କଥା ହେଉଛି। କ୍ଷୀର ଆସିଥିଲେ, ଦେଖନ୍ତୁ ଅଖି କ'ଣ ନେଇକି ଆସିଛି। ହଁ ଭାଇ, ଦେଖନ୍ତୁ, ହଳଦୀରାମର ଆଣିଛି।
ଏ ଭାଇ ଦେଖ,
କ'ଣ କହିଲେ, ଏଇଟା ଅଛି ସୁନପାମ୍ପୁଡ଼ି ହେଲା। ସୁନପାମ୍ପୁଡ଼ି ଆକ୍ଚୁଆଲି ତାକୁ ମିଳିଦେଲା ତାଙ୍କ ଅଫିସରେ।
ପାଣିଟା ତ
ଅଫିସରେ ନୁହେଁ, ଘରେ।
ଘରେ ଆଇଥିଲା ତ ନେଇଯାଇଛି ଖାଇବି ବୋଲି।
ପାଣି ତ
ଆଉ ଆକୁ ବୋଧେ ଲାଗୁଛି ଏଇ ବୋଧେ ସଫା କରିଦେବ ଇଏ।
ଭାଇ।
ଆଉ ଇଏ ଭଲ ଲୋକ, ସେ କେକ୍ ତ ଖାଉଛି ବେଶୀ ଘଣ୍ଟା ହେଲେ।
ନାଇଁ, ମୁଁ ତ ଖାଇବିନି, ମୁଁ ତ ଖାଇବିନି, ମୁଁ ତ ଖାଇବିନି।
ତ ଆମେ ସଫା କରିଦେବା, ଖୋଲିକି ଆକୁ ଅନବକ୍ସିଂ କରିବା।
ଆରେ ସେଇ ବ୍ଲଗ ହଁ।
ଏଇଟା ଏଇ ଭିଡ଼ିଓ ଆକ୍ଚୁଆଲି ଆସିବ, ଆମର ଭାସ୍କର ଅପଡେଟ୍ ଆସିବ, ଅନବକ୍ସିଂ ଚ୍ୟାନେଲଟା। ଆଉ
ଅନବକ୍ସିଂ ହଳଦୀରାମ, ଅନବକ୍ସିଂ ହଳଦୀରାମ, ଅନବକ୍ସିଂ ହଳଦୀରାମ।
ସେ ଦେଢ଼ ମାସ ପରେ।
ଇଏ ଗୋଟେ ଏମିତିଆ, ଆକୁ ମୁଁ ଭଲସେ ଦେଖୁଛି। ଇଏ ଗୋଟେ ଏମିତିଆ ପିଲା, ଇଏ ଗୋଟେ ୟୁଟ୍ୟୁବର ହେଲା। ଆର ଆକ୍ଚୁଆଲି ସବସ୍କ୍ରାଇବର ଆକ୍ଚୁଆଲି ମାନେ ମନିଟାଇଜେସନ୍ ହେଇଯାଇଛି ଚ୍ୟାନେଲ୍, କିନ୍ତୁ ଭିଡ଼ିଓ ପକଉନି।
ଇଏ ପାର୍ଟ ଟାଇମ୍ ବ୍ଲଗର।
ହଁ, ମନିଟାଇଜେସନ୍ ହେଇଯାଇଛି କିନ୍ତୁ ଭିଡ଼ିଓ ପକଉନି। ତୁ ଗୋଟେ ଓଡ଼ିଆ ୟୁଟ୍ୟୁବର, ତୁ ହିନ୍ଦୀ କାହିଁ ଭିଡ଼ିଓ ପକଉଛୁ? ତ ହଉନି।
ହୁଁ, ହିନ୍ଦୀରେ ହିଁ ହଉଛି ହେଲା, ଓଡ଼ିଆରେ କିଛି ହଉନି।
ଓଡ଼ିଆ ଭିଡ଼ିଓ ପକା। ଓଡ଼ିଆରେ କହ, ଓଡ଼ିଆରେ ତୁ ଗୋଟେ ଭିଡ଼ିଓ ପକା।
ଜେମ୍ସ ଚକୋଲେଟଟା ବଢ଼ିଆ।
କୋଉ ଭିଡ଼ିଓ ପକେଇବୁ?
ଏଇଟା ଜେମ୍ସ।
ଫାଷ୍ଟ ଓଡ଼ିଆରେ ଗୋଟେ
ଯେ କହୁଛି ଜେମ୍ସ ଚକୋଲେଟ୍ ଦେଖେଇଲୁ, ଯେ କହୁଛି ଜେମ୍ସ ଚକୋଲେଟ୍।
ଏଇଟା କ'ଣ ଜେମ୍ସ ଚକୋଲେଟ୍? ଆମ ଗାଁରେ, ତମ ଗାଁରେ ଖାଇଦେବେ।
ଆରେ ଓଡ଼ିଆ ଭିଡ଼ିଓ ପକା। କେମିତି କରିବେ ମନିଟାଇଜେସନ୍ ଦେଖେ, କେମିତି କରିବେ ମନିଟାଇଜେସନ୍, କେମିତି ଖୋଲିବେ ନ୍ୟୁ ଆକାଉଣ୍ଟ।
ବାସ୍ନାଟା ଏଇ କଥା ମୋଠୁ ଶିଖ।
କେତେ ଭାଇ ତତେ କଣ୍ଟେଣ୍ଟ ଦିଆହେଉଛି, ଚିରି ଖାଉଛି।
ଆଉ କେମିତି ଖାଇବ? ମାନେ ଜରି ଲାଗିଥିବ ଖାଇଦେବ ନା କଣ?
କୁକୁର ତ।
ଭାଇ, ତତେ କଣ୍ଟେଣ୍ଟ ଆମେ ଦଉଛୁ ଭାଇ, ତୁ ଆଗକୁ ଯା ଭାଇ, ପଇସା କମା, ପଇସା କମା, ଆମକୁ ଦେବୁ।
ପଇସା ଆସିବ। ଏଇ ଅନବକ୍ସିଂ ହଉଛି ବା, ଦେଖୁନ। ତ ଫାଇନାଲି ଆମେ ଖୋଲିଦେଲେ ଆଜି।
ହଁ, ରିଏଲମି 11 ପ୍ରୋଟା ଖୋଲୁଛି।
ରିଏଲମି ନାଇଁ, ଆପଲ୍ 15 ଆଇଫୋନ୍। ଦେଖନ୍ତୁ, ଖୋଲା ହେଲା।
ତାପରେ
ଏ ସେପ୍ଟେମ୍ବର 12ରେ ଇଏ ହବ, ଲଞ୍ଚ ହବ।
ଦେଖନ୍ତୁ, ଓହୋ, ମାଲଟା ଫାଷ୍ଟ ମୁଁ ଉଠେଇ ନହେଲେ ମୋ ପେଟ କାଟିବ।
ଫାଟିଯିବ ତ।
ଧନ୍ୟବାଦ। ଏଇଟା ସବୁ ଆମର ନା ଘରକୁ ନେଇକି ଯିବା ଆଉ?
ଓ।
ହାଁ,
ଖାଇଦିଅ, ଘରକୁ ନା।
ଘରକୁ ନବୁନି? ମନ ଦୁଃଖ କରିବୁନି?
ଶଳା ପେଟ କାମୁଡ଼ିବ, ଶଳା ମରିବ ଶଳା ରାତିରେ।
କହିବୁନି ତତେ।
Thank you.
Thank you କହିବା କଥା ନା ମନ ଦୁଃଖ।
ତ ଏମିତି ଆମର ଚାଲେ ଖଟି। ଆଉ ତ ଖଟି କରି ଘରେ ଯାଉଛି, କଥା ହେଉଛି।
One hour later.
ତ ସାଙ୍ଗମାନେ, ଭିଡ଼ିଓ ମୁଁ କ୍ଲୋଜ୍ କରିନଥିଲି, ଆପଣ ଦେଖିଲେ। ଏଇଟା ହେଉଛି ତାର ପରଦିନ ମାନେ ବ୍ଲଗ୍ଟା ମୁଁ କରୁଛି, ତ ଏଣ୍ଡିଙ୍ଗ କରୁଛି। ତ ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।
କୋଉଥିରେ ଅପଲୋଡ଼ କରୁଛୁ? ଏଇଥିରେ ଅପଲୋଡ଼ କରୁଛୁ?
ଆଉ ଟିକେ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ ଭାଇ, ଲାଇକ୍ କରୁନାହାନ୍ତି, ବହୁତ ବାଧୁଛି। ଆଉ ଟିକେ ସବସ୍କ୍ରାଇବ୍ ଟିକେ କରନ୍ତୁ, ଆଉ ଟିକେ ଘର ଲୋକଙ୍କୁ ଟିକେ ସେୟାର କରନ୍ତୁ ଭିଡ଼ିଓ ହେଲା।
ଭିଡ଼ିଓ।
ଟୋକା ଭିଡ଼ିଓ କରୁଛି, ଦେଖନ୍ତୁ ଲୋକ। ତ ଏଇ ହେଉଛି କଥା। ତ ଏ ଭିଡ଼ିଓ ଭଲ ଲାଗିଛି, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଦେଖା ଆଉ ଗୋଟେ ଭଲ ବ୍ଲଗ୍ଟେ ନୂଆ ଜାଗାରେ, ନୂଆ ବ୍ଲଗ୍ଟେ ଆସିବ। କ'ଣ ମୁଁ କହୁଛି ଜାଣିନି। ତ ରହିଲି, ଜୟ ଜଗନ୍ନାଥ, ଜୟ ମା ଶାରଳା। Till then, take care, bye.